ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ଘନବସ୍ତୁ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆୟତଚିତ୍ର ଆଉ ବର୍ଗଚିତ୍ର ବିଷୟରେ ପଢ଼ିଥିଲେ। ଆଜି ଆମେ ସେହିପରି ଘନବସ୍ତୁ ବିଷୟରେ ପଢ଼ିବା। ପ୍ରଥମେ ଆମକୁ ଜାଣିବାକୁ ହେବ ଘନବସ୍ତୁ କ'ଣ, କାହାକୁ କୁହାଯାଏ। ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ ବା କିଛି ସ୍ଥାନ ସେ ଅଧିକାର କରିଥାଏ, ତାହାକୁ ଘନବସ୍ତୁ ବା ତ୍ରିମାତ୍ରିକ ବସ୍ତୁ ବୋଲି କୁହାଯାଏ। ଆୟତଚିତ୍ର ଏବଂ ବର୍ଗଚିତ୍ରରେ କେବଳ ଆମର ଦୈର୍ଘ୍ୟ ଆଉ ପ୍ରସ୍ଥ ରହିଥିଲା ଦୁଇଟି ମାତ୍ର। ଘନବସ୍ତୁରେ ଦୈର୍ଘ୍ୟ ସହିତ ପ୍ରସ୍ଥ, ତା ସହିତ ଆମର ଉଚ୍ଚତା ଯଦି ଥିବ, ତାହାକୁ ଆମେ ଘନବସ୍ତୁ ବୋଲି କହିବା। ତାହେଲେ ଏଠି ତିନିଟା ଜିନିଷ ଥିବାରୁ ଆକୁ ତ୍ରିମାତ୍ରିକ ବସ୍ତୁ ବୋଲି କୁହାଯାଏ। ଏବେ ଆମେ କିଛି ଘନବସ୍ତୁର ଉଦାହରଣ ଗୁଡ଼ିକୁ ଦେଖିବା। ଏକରେ ହେଲା କୋନ୍, ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ। ଏଇସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଘନ ବସ୍ତୁ। ପ୍ରଥମେ ଆମେ କୋନ୍ ବିଷୟରେ ପଢ଼ିବା। ତୁମେମାନେ କୋନ୍ ଦେଖିଛ, ଯେମିତିକି କୋନ୍ ଆଇସ୍କ୍ରିମ୍ ଖାଉଥିବ, ନଟୁ ଦେଖିଛ, ବାଦାମ ପୁଡ଼ିଆ ଯେଉଁ ସେପ୍ରେ ହେଇଥାଏ ଦେଖିଛ, ପାନଖିଲ, ରାଜମିସ୍ତ୍ରୀମାନେ ବ୍ୟବହାର କରୁଥିବା ଓଳମ, ଏଇସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କୋନ୍ର ଉଦାହରଣ। ଏଠାରେ ଗୋଟିଏ କୋନ୍ର ଚିତ୍ର ଦେଇଛି, ଦେଖିପାରୁଥିବ। ତ ତା ଉପରଟାକୁ କୁହାଯାଏ ଶୀର୍ଷ, ସବୁ ତୀର ଚିହ୍ନ ଦେଇକି ଦେଖାଯାଇଛି। ତା ତଳକୁ ଅଛି ବକ୍ରତଳ, ବକ୍ରଧାର ଆଉ ସମତଳ। ତ ଏଠାରେ କୋନ୍ର ଗୋଟିଏ ଶୀର୍ଷ, ଗୋଟିଏ ସମତଳ ଏବଂ ଗୋଟିଏ ବକ୍ରତଳ ରହିଥାଏ। ଏହାର ଗୋଟିଏ ବକ୍ରଧାର ମଧ୍ୟ ରହିଥାଏ। କୋନ୍ ବିଷୟରେ ଆମେ ଜାଣିଲେ। ଏବେ ଆମେ ଦେଖିବା ଗୋଲକ ବିଷୟରେ। ଗୋଲକ ବା ଗୋଲ ବସ୍ତୁ ତମେ ଦେଖିଛ, କ୍ରିକେଟ ବଲ୍, କାଚ ଗୋଲି, ଫୁଟବଲ, ଭଲିବଲ ଇତ୍ୟାଦି। ଏଇସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଗୋଲକର ଉଦାହରଣ। ଏଠାରେ ଗୋଲକର ଦୁଇଟି ଚିତ୍ର ମଧ୍ୟ ଦେଇଛି। ତେଣୁ ଗୋଟିଏ ଗୋଲକର ଗୋଟିଏ ମାତ୍ର ବକ୍ରତଳ ରହିଥାଏ, ଏହାର ଧାର କିମ୍ବା ଶୀର୍ଷ ନଥାଏ। ତେଣୁ ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ରହିଥାଏ, ତାହାକୁ ଗୋଲକ କୁହାଯାଏ। ଏବେ ଆମେ ସିଲିଣ୍ଡର ବିଷୟରେ ପଢ଼ିବା। ସିଲିଣ୍ଡର ଚିତ୍ର ଦେଖିଛ, ଯେଉଁ ଗ୍ୟାସର ସିଲିଣ୍ଡର ଦେଖିଥିବ। ତା ସହିତ ଅମୁଲ ଡବା, ରୁଲ ବାଡ଼ି, କାଠଗଣ୍ଡି, ଅକଟା, ପେନସିଲ୍, ଏଇସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସିଲିଣ୍ଡରର ଉଦାହରଣ। ଏଠାରେ ତୁମେ ଯେଉଁ ଚିତ୍ରଟି ଦେଖୁଛ, ତାହା ହେଉଛି ଏକ ସିଲିଣ୍ଡରର ଚିତ୍ର। ସିଲିଣ୍ଡରରେ ବକ୍ରତଳ ଅଛି, ବକ୍ରଧାର ଅଛି ଏବଂ ସମତଳ ମଧ୍ୟ ରହିଛି। ତେଣୁ ଯେଉଁ ଘନବସ୍ତୁର ଦୁଇଟି ସମତଳ, ଗୋଟିଏ ବକ୍ରତଳ ଏବଂ ଦୁଇଟି ବକ୍ରଧାର ରହିଥାଏ, ତାହାକୁ ସିଲିଣ୍ଡର କୁହାଯାଏ। ଏବେ ଆମେ ଆୟତଘନ ବିଷୟରେ ପଢ଼ିବା। ଆୟତଘନ ତୁମେ ଦେଖିଥିବ, ଇଟା ହେଉଛି ଗୋଟେ ଆୟତଘନ, କାଠ ବାକ୍ସ, ଜ୍ୟାମିତି ବାକ୍ସ, ବିସ୍କୁଟ ଇତ୍ୟାଦି ଆୟତଘନାକାର ବସ୍ତୁର ଉଦାହରଣ। ଆୟତଘନର ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ ଏବଂ ଉଚ୍ଚତା ମଧ୍ୟ ଥାଏ। ଏହାର ବିପରୀତ ଧାରଗୁଡ଼ିକ ବା ବାହୁଗୁଡ଼ିକର ଦୈର୍ଘ୍ୟ ପରସ୍ପର ସହିତ ସମାନ ହୋଇଥାନ୍ତି। ଗୋଟିଏ ଆୟତଘନର 6ଟି ସମତଳ, 12ଟି ଧାର ଏବଂ 8ଟି ଶୀର୍ଷ ରହିଥାଏ ଏବଂ ପ୍ରତ୍ୟେକ ବିପରୀତ ଧାରର ଦୈର୍ଘ୍ୟ ପରସ୍ପର ସହିତ ସମାନ ହୋଇଥାନ୍ତି। ଆୟତଘନ ପରି ସମଘନର ମଧ୍ୟ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ରହିଛି। ସମଘନ କହିଲେ ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସବୁ ସମାନ, ତାକୁ ହିଁ ସମଘନ କୁହାଯାଏ। ଏହାର ମଧ୍ୟ 6ଟି ସମତଳ, 12ଟି ଧାର ଏବଂ 8ଟି ଶୀର୍ଷ ରହିଥାଏ। ୟାର ଉଦାହରଣ ହେଲା ଲୁଡୁ ଗୋଟି, କାଠ ବାକ୍ସ। ପିଲାମାନେ, ଏଠାରେ ତୁମେ ଗୋଟେ ଟେବୁଲ ଦେଖିପାରୁଥିବ। ଏହି ଟେବୁଲରେ ଆୟତଘନ, ସମଘନ, ସିଲିଣ୍ଡର, କୋନ୍ ଏବଂ ଗୋଲକର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଏଇସବୁ ବିଷୟରେ ଦେଇଛି। ଏଠାରେ ଆୟତଘନ ଆଉ ସମଘନର ସବୁ ଜିନିଷ ସମାନ। ତାର ପାର୍ଶ୍ୱ ସଂଖ୍ୟା ଆୟତଘନରେ 6, ସମଘନରେ ବି 6। ଧାର ସଂଖ୍ୟା ଆୟତଘନର 12, ସମଘନର ବି 12। ଶୀର୍ଷ ହେଲା 8 8 ଏବଂ ବକ୍ରତଳ ସଂଖ୍ୟା 0 0 ଏବଂ ସମତଳ ସଂଖ୍ୟା 6 6, ବକ୍ରଧାର 0 0। ସେହିପରି ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା 3, ଧାର 2, ଶୀର୍ଷ 0, ବକ୍ରତଳ 1, ସମତଳ 2, ବକ୍ରଧାର 2। କୋନ୍ର ପାର୍ଶ୍ୱ ସଂଖ୍ୟା 2, ଧାର 1, ଶୀର୍ଷ 1, ବକ୍ରତଳ 1, ସମତଳ 1, ବକ୍ରଧାର 1। ଗୋଲକ। ଗୋଲକର ପାର୍ଶ୍ୱ ସଂଖ୍ୟା 1, ଧାର 0, ଶୀର୍ଷ 0, ବକ୍ରତଳ 1, ସମତଳ 0, ବକ୍ରଧାର 0। କାର୍ଯ୍ୟଫର୍ଦ୍ଦ 1। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କାର୍ଯ୍ୟଫର୍ଦ୍ଦ 2। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଏଠାରେ କେବଳ ଯେଉଁଗୁଡ଼ାକର ତଳେ ଦେଇଛି ଗାର, ତାକୁ ହିଁ ସଂଶୋଧନ କରିବ ବା ଭୁଲ ଥିଲେ ଠିକ୍ କରିବ। ଧନ୍ୟବାଦ।